ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଉ ଏବେ ମୁଁ ବନେଇବାକୁ ଯାଉଛି ଲଞ୍ଚ। ଲଞ୍ଚରେ ବନେଇବି ଆଜି କଲରା।
हेलो, कर दी हेल्प? क्यों काट दी?
ତ ଫ୍ରେଣ୍ଡସ୍, ମୁଁ ଗୋଟା କଲରା କରି, ଗୋଟା କଲରା ମମି ବହୁତ ପସନ୍ଦ। ତ ଏତେ କମ୍ ମୁଁ ଜାଣିନି ମୋତେ ଷ୍ଟଫିଂ କରିବି, ମମି କରିଛନ୍ତି, ମମିଠୁ ଦେଖିଛି ତ କରୁଛି। ଫ୍ରେଣ୍ଡସ୍, ମୁଁ ଏଇ ଯାହା ନା ପହଲା ଯାକ କୋରି ଦେଉଛି ଉପରୁ ଉପରୁ ଟିକେ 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 ଆଗ ଉପରୁ ହାଲକା ସା। ତ ଜାନ କାଟି ଏବେ। ତ ଫ୍ରେଣ୍ଡସ୍, ମୁଁ କଲରାକୁ ଏଇଭଳି ଭାବରେ କଟ୍ କରିଦେଲି ତାକୁ। ଯଦି ଛୋଟ ଛୋଟ କଲରା ହେଇଥିବ ତ ଗୋଟା ଗୋଟା କରନ୍ତୁ, କିନ୍ତୁ ମୁଁ ଯାହା ଟିକେ ବଡ଼ ଅଛି ତ ମୁଁ 3 ପିସ୍ ଲେଖାଏଁ କରିଛି। ଆଉ ମୁଁ ଏବେ ଆକୁ ଷ୍ଟଫିଂ କରିବା ପାଇଁ ନା ମୁଁ କାଟି ଦେଉଛି, ଦେଖାଉଛି। ଇଏ ଦେଖିଏ। ତ ଆକୁ ଏଇଭଳି ଭାବରେ କାଟି ଦେଉଛି, ଆର ସିଡ଼୍ କାଟି ଦେଉଛି, ଭିତର ମଞ୍ଜି କାଟି ଦେଉଛି ଆର। ଦେଖିଏ, ଏଇଭଳି ଭାବରେ ମୁଁ ଆକୁ ଆରେ ଷ୍ଟଫିଂ ଦେବା। ତ ସବୁ ଯାକ ମୁଁ ଏଇଭଳି ଭାବରେ କାଟି ଦେଉଛି। ଏ ସବୁ ଯାକୁ ମୁଁ ମଞ୍ଜି କାଟି ଦେଇଛି, ये देखिए। ତ ଫ୍ରେଣ୍ଡସ୍, ମୁଁ ଡାଲି ଫୁଟେଇ ଦେଉଛି। ଫ୍ରେଣ୍ଡସ୍, ଡାଲି ହେଇଗଲା। ଆଉ ମୁଁ ଏଇଟାରେ ଗୋଟା କଲରା ଭାଜି ନା, ତ ଗୋଟା କଲରା ଷ୍ଟଫିଂ ପାଇଁ ମସଲା ରେଡ଼ି କରିଦେଉଛି। ଫ୍ରେଣ୍ଡସ୍, ମୁଁ ଏଇଠି ଟିକେ ଭୁଇଁଚଣା ମଞ୍ଜି ଭାଜି ଦେଉଛି। ତାକୁ ଭାଜି ହେଲାନି। ଏଇରେ ମୁଁ 2ରୁ 3 ଚାମଚ ରାଶି ପକାଇ ଦେଇଛି। ଏଇଠି ଧଳା ରାଶି ମିଳୁଛି, ତ ରାଶି ପକାଉଛି। 3ଟା କଞ୍ଚା ଲଙ୍କା ପକାଇ ଦେଉଛି। ଗୋଟେ ଚାମଚ ଜିରା ପକାଇ ଦେଉଛି। ଟିକେ ରସୁଣ ପକାଇ ଦେଉଛି, ଅଦା ପକାଇ ଦେଉଛି। ज़्यादा ଭାଜିବ ନାହିଁ, ଟିକେ ହାଲକା ଭାଜିବା ଅଛି। ଏଠି ଆପଣ ଚାହିଁଲେ ନଡ଼ିଆ ପାଉଡ଼ର ପକାଇ ପାରିବେ। ମୋ ପାଖରେ ନଡ଼ିଆ ପାଉଡ଼ର ଗୁଣ୍ଡ ଟିକେ ଅଛି, ପକାଇ ଦେଉଛି। ଗ୍ୟାସ୍ ବନ୍ଦ କରିଦେଉଛି। ଫ୍ରେଣ୍ଡସ୍, ମୁଁ ଗ୍ରାଇଣ୍ଡରରେ ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଇ। ଫ୍ରେଣ୍ଡସ୍, ଗ୍ରାଇଣ୍ଡିଙ୍ଗ କରିଦେଇ ଏଠି ହାଲକା ସା କୋତମ୍ବିରି ପକାଇ ଦେଉଛି। ତ ମୁଁ ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଉଛି।
ଆଉ ଏଇଠି ଫ୍ରେଣ୍ଡସ୍, ଟିକେ ତେନ୍ତୁଳି ବତୁରେଇ ରଖିଛି, ଆକୁ ପଲ୍ପ ବନେଇ ଦେଉଛି। ଇଏ ଦେଖେ, ତେନ୍ତୁଳିର ପଲ୍ପ କାଟି ଦେଇଛି। ଏଇଟା ଯେଉଁ କାଟିକି ରଖିଛି ନା, ଟିକେ ଲୁଣ ପକାଇ ଦେଉଛି, ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି। ତାକୁ ଭଲରେ ମିକ୍ସ କରିଦେଉଛି। ଟିକେ ହଳଦୀ ଆଉ ଲୁଣରେ ଭଲରେ ମିକ୍ସ କରିଦେଇ ଆପଣ ଚାହିଁଲେ ଆକୁ ସିଝେଇକିରି ମଧ୍ୟ କରିପାରିବେ। ମୁଁ ସିଝଉନି, ଡାଇରେକ୍ଟ ଭାଜିବି। ଟିକେ ଲୁଣ ହଳଦୀ ଗୁଣ୍ଡ ଲଗେଇ ରଖିଦେଇଥିବେ ନା, ଭାଜି ଫ୍ରାଏ ହେଇଯିବ। ଲୁଣ ଆଉ ହଳଦୀ ପକେଇକିରି ଆକୁ ରଖିଦେଇଛି ଆଉ 10ରୁ 15 ମିନିଟ୍ ରଖିଦେଉଛି ଷ୍ଟଫିଂ ରେଡ଼ି ହେଲା ପର୍ଯ୍ୟନ୍ତ। ତାପରେ ମୁଁ ଏଥିରେ ଷ୍ଟଫିଂ ଭରେଇବି। ତ ଫ୍ରେଣ୍ଡସ୍, ଯେଉଁ ମସଲା ଯାକ ମୁଁ ଭାଜିଥିଲି, ସେ ମସଲା ଯାକୁ ନା ମୁଁ ଏବେ ବାଟିଦେଲି ଗ୍ରାଇଣ୍ଡିଙ୍ଗ କରିକିରି। ଏଠି ସବୁ ମସଲା ମସଲି ପଡ଼ିବ ଆଉ ପଡ଼ି ସାରିଲା ପରେ ମୁଁ ଆକୁ ଷ୍ଟଫିଂ ଦେଇ, ଇଏ ଦେଖି ହେଇଗଲା। ତ ମୁଁ ଡାଇରେକ୍ଟ ଏବେ କଢ଼େଇ ବସାଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଆଇଁରେ ମସଲାକୁ ଫ୍ରାଏ କରିଦେଉଛି। ମୁଁ ଏଠି ତେଲ ପକାଇ ଦେଉଛି, ଟିକେ ପିଆଜ ପକାଉଛି, ପିଆଜ ଆଉ ଇଏ ଟିକେ କଡ଼ିପତା। ଫ୍ରେଣ୍ଡସ୍, ଇଏ ଟିକେ ବନେଇବାଟା ଟିକେ ପ୍ରୋସେସର୍ ଟିକେ ବଡ଼, କିନ୍ତୁ ଟେଷ୍ଟ ବହୁତ ଭଲ ଆସୁଛି। ଆପଣ ମଧ୍ୟ ଟ୍ରାଏ କରନ୍ତୁ। ମୁଁ ଫ୍ରାଏ କରିଦେଉଛି। ପିଆଜ ଭାଜି ହେଇଗଲାଣି, ଏବେ ଆକୁ ମୁଁ ପକାଇ ଦେଉଛି ଆଇରେ ମସଲାକୁ। ଟିକେ ହଳଦୀ ଗୁଣ୍ଡ ପକାଉଛି, ଟିକେ ଧନିଆ ପାଉଡ଼ର ପକାଇ ଦେଉଛି, ଟିକେ ମରିଚ ଗୁଣ୍ଡ ପକାଉଛି। ଆପଣ ଚାହିଁଲେ ଗରମ ମସଲା ବି ପକାଇ ପାରିବେ। ମୁଁ ଅଲରେଡ଼ି ବାଟିଛି ଆଇରେ, ତ ଆଉ ପକାଉନି। ଭଲ ଟିକେ ଜ୍ୟାଦା କିଛି ନାହିଁ, ଜଷ୍ଟ ଫ୍ରାଏ କରିଦେବା, ମସଲାକୁ କାଢ଼ିଦେବା। ନମକ ଟେଷ୍ଟ ଅନୁସାରେ ପକାଇଦେବା। ହେଇଗଲା, ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ମୁଁ ଏବେ ପ୍ଲେଟ୍କୁ କାଢ଼ି ଷ୍ଟଫିଂ ଆମର ରେଡ଼ି ହେଇଗଲା। ଏବେ ଆମର କଲରା ହେଇଯାଇଛି ଆଉ ଏଇଟା ଷ୍ଟଫିଂ ରେଡ଼ି ହେଇଯାଇଛି। ଇଏ ଦେଖନ୍ତୁ, ମୁଁ ଦେଖୁଛି ଷ୍ଟଫିଂ କେତେ ମସ୍ତ ଲାଗୁଛି ନା? Wow, it's awesome. ତୁମେ ଷ୍ଟଫିଂ ଭରୁଛି। ତ ଫ୍ରେଣ୍ଡସ୍, ଆଇରେ ମୁଁ ତେନ୍ତୁଳିର ପଲ୍ପ ବନେଇକି ବି ରଖିଛି। ତ ମୁଁ ବନଉଛି ଏଠି। ଆଇରେ ନା ଟିକେ ଜଷ୍ଟ ହାଲକା ସା ପଲ୍ପରେ ଲଗେଇ ଚାମଚ ଲଗାନ୍ତୁ, ନହେଲେ ହାତରେ ଏମିତି। ଏ ଦେଖି ଟିକେ ମୁଁ ଏବେ ତେନ୍ତୁଳି ପକେଇ ଲଗେଇଦେଇ ସବୁ ଜାଗାରେ, ତାପରେ ମୁଁ ଏଥିରେ ଷ୍ଟଫିଂ କରେ। ଆକୁ ନା ଫ୍ରେଣ୍ଡସ୍, ଆପଣମାନେ ଏମିତି ଡାଲି ଭାତ ଏନି ବି ଖାଇପାରିବେ। ଏ ଚଟଣିକୁ ବହୁତ ଭଲ ଲାଗୁଛି। ତ ଆକୁ ମୁଁ ଗୋଟେ ଗୋଟେ ଏଇଭଳି ଭାବରେ ଷ୍ଟଫିଂ ଭରେଇଦେବା। ଇଏ ଦେଖି କେତେ ମସ୍ତ है ନା ଫ୍ରେଣ୍ଡସ୍? ଟ୍ରାଏ କରନ୍ତୁ ଆପଣମାନେ। ଫିର୍ ସେ ତେନ୍ତୁଳିର ଟିକେ ପଲ୍ପ ଦେଇଦେଉଛି। ଆପଣ ଚାହିଁଲେ ରସିରେ ମଧ୍ୟ ଗୁଡ଼େଇକିରି ମଧ୍ୟ ଫ୍ରାଏ କରିପାରିବେ। ଯଦି ଷ୍ଟଫିଂ ବାହାରି ପଡ଼ିବ, ତାହେଲେ ସୂତାରେ ଗୁଡ଼େଇକିରି ସବୁ ଯାକ ମୁଁ ଏଇଭଳି ଭାବରେ ବନେଇ ଦେଇ। ଷ୍ଟଫିଂ ପୁରା ଫୁଲ୍ ଭରାନ୍ତୁ, ତାପରେ ଟେଷ୍ଟ ଆସିବ ତାର। देखिए इस तरह से।
ମୋର ଷ୍ଟଫିଂ ହେଇଗଲା ପୁରା ଷ୍ଟଫିଂ। ତ ମୁଁ ଆଗ ପ୍ରୋସେସ୍କୁ ଯାଉଛି ଏବେ। ଦେଖି, ଏ କଡ଼େଇରେ ତେଲ ପକାଇ ଦେଇ ତ ଫ୍ରେଣ୍ଡସ୍, ଇଏ ମୁଁ ତେଲ ପକାଇ ଦେଇଛି ଏଥିରେ। ତ ଫ୍ରେଣ୍ଡସ୍, ଇଏ ଏବେ ମୁଁ ଏଠି ପକାଇ ଦେଉଛି। ଦେଖି ଫ୍ରେଣ୍ଡସ୍, ଇଏ ହେଉଛି ଷ୍ଟଫିଂ। ଯଦି ଆପଣଙ୍କର ଷ୍ଟଫିଂ ରହିବନି, ତାହେଲେ ଏଇ ଧାଗା ଧରନ୍ତୁ, ଧାଗାକୁ ଏମିତି କଭର୍ କରି ଉଡ଼େଇ ଦିଅନ୍ତୁ। ଇଏ ଦେଖନ୍ତୁ ଷ୍ଟଫିଂ। ଇଏ ସୂତା ଗୁଡ଼େଇଲେ ଚଳିବ, ନ ଗୁଡ଼େଇଲେ ମଧ୍ୟ ଚଳିବ, ସେମିତି କିଛି ନାହିଁ। ନହେଲେ ଏଇଭଳି ପକେଇଦେଲେ ମସଲା ବାହାରି ପଡ଼ିବ ଆକ୍ଚୁଆଲି। ମୁଁ କେତେଟା ସୂତା ଗୁଡ଼େଇଛି ଆଉ କେତେଟା ଇଏ ପକେଇ ଦେଇଛି। ଆକୁ ମୁଁ ଏବେ ଫ୍ରେଣ୍ଡସ୍, ମୁଁ ସେପଟେ ଗ୍ୟାସଟା ସ୍ଲୋ ଚାଲିଛି, ତ ସେଇଠି ବସେଇ ଦେଇଛି। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ସେପଟେ କଡ଼େଇରେ କଲରା ଭଜା ବସେଇଛି। ଆହୁରି ମାନେ ଟିକେ ମୁଁ ଜାଦା କରିଛି, ଆଧା କିଲୋ କଲରା କରିଛି। ତ ଏପଟେ ବି ଗୋଟେ କଡ଼େଇ ବସେଇ ଦେଇଛି। ଫ୍ରେଣ୍ଡସ୍, ମୁଁ ଏପଟେ ତେଲ ପକେଇ ଦେଉଛି ଟିକେ ଟିକେ। ଏଇଟା ମୁଁ ଏପଟେ ବସେଇ ଦେଉଛି। ତ ଫ୍ରେଣ୍ଡସ୍, ମୁଁ ଦୁଇଟାରେ ଭଜା ବସେଇ ଦେଇଛି ଆଉ ଏବେ କାମ ହେଇଗଲା, ତ ମୁଁ ଏଇଟା ସାଫ୍ କରିଦେଉଛି। ଫ୍ରେଣ୍ଡସ୍, ଏଇଠି ଭଜା ହେଇଗଲାଣି, ଇଏ ଦେଖନ୍ତୁ। ତ ଏପଟେ ବସେଇଛି, ଟିକେ ଭଜା ହେବାକୁ ଆସିଲାଣି। ତ ମସଲା ଅଛି, ତ ମସଲା ଟିକେ ପକାଇ ଦେଉଛି। ଇଏ ଦେଖି, ସିଝି ଯାଇଛି ଫ୍ରେଣ୍ଡ, କରି ହେଇଯାଉଛି। ତ ଗ୍ୟାସ୍ ବନ୍ଦ କରିଦେଉଛି। ଇଏ ଦେଖନ୍ତୁ ଗୋଟା ଷ୍ଟଫିଂ। ଗ୍ୟାସ୍ ବନ୍ଦ କରିଦେଲି। ଆଜି ଏବେ ରୋଷେଇ ତ ହେଇଗଲା, ଆଉ କିଚେନ୍ ହେରା ସାଫ୍ କରିନେଲି, ଆଉ ବାସନ ହେରା ସବୁ ଘଷି ଦେଇଛି। ଏବେ ଘଣ୍ଟେ 15 ହେଲାଣି, ଖାଇବେ ଘଣ୍ଟେ ଅଧେ 2ଟାକୁ ଖାଉଛନ୍ତି ମମି ଡାଡି ସମସ୍ତେ 2ଟାକୁ ଖାଉଛନ୍ତି। ଆଉ ଜାନ ଏଠି ତ କ'ଣ କରୁଛନ୍ତି ଦେଖନ୍ତୁ, କାମ ତ କରୁଛନ୍ତି ତାଙ୍କେ ତ ଅଫିସର। ମୁଁ ସିନା ଛୁଟି ଅଛି, କିନ୍ତୁ ଜାନ ତ ଅଫିସରେ ଅଛନ୍ତି ନା, ମିଟିଂରେ ବସିଛନ୍ତି। ଆଉ ଆଜି ନା ଫ୍ରେଣ୍ଡସ୍ ଟିକେ ଟାଇମ୍ ଲାଗିଲା। ଆକ୍ଚୁଆଲି ମମି ନା କେବେଠୁ କହୁଥିଲେ ଯେ ମୋତେ ଗୋଟା କଲରା ଖାଇବାକୁ ଅଛି।
ତାଙ୍କେ ସବୁବେଳେ କରିପାରିବେନି ନା, ତ ମୁଁ ଆଜି କରିଛି ଗୋଟା କଲରା। ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍। ଟିକେ ଲେଟ୍ ନେଉଛି, ମାତ୍ର ଟେଷ୍ଟ ବହୁତ ଏକ ନମ୍ବର ଟେଷ୍ଟ ଅଛି। ଗୋଟା କଲରା କରିଏ, ସେଇଭଳି ମସଲା ବନେଇ କରି, ଆଉ ଆପଣମାନେ ମୋତେ କମେଣ୍ଟ କରି କହିବେ କି କେମିତି ଲାଗିଲା। ମୋତେ ତ ବହୁତ ଭଲ ଲାଗୁଛି। ଆଉ ମୋ ଶାଶୁ ମାଆଙ୍କୁ ଆଉ ଡାଡ଼ିଙ୍କୁ ତ ବହୁତ ଜ୍ୟାଦା ଭଲ ଲାଗୁଛି। ଇଏ ଦେଖନ୍ତୁ, ଜାନ ଯାଇଥିଲି, ମସଲା ହରା ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ ବ୍ରେକ୍ ନେଇକିରି। ଟିକେ ସେଟା ଟିକେ ଟାଇମ୍ ଲାଗୁଛି, ମାତ୍ର ଷ୍ଟଫିଂଟା ଅଲଗା ଲାଗୁଛି ନା ତା ଟେଷ୍ଟ। ଆଜି ଜ୍ୟାଦା କିଛି କରିନି, ଭାତ, ଡାଲି ଆଉ କଲରା ଷ୍ଟଫିଂ କରିଛି। ଆଉ ଲକଡାଉନରେ ତ ଆପଣ ଜାଣିପାରୁଥିବେ, ଇଏ ବମ୍ବେରେ ବି ହେଲେ, ଏଠି ବି ହେଲେ, ଯୋଉଠି ରହୁଛୁ ଆମେ ସେଠି ବହୁତ ବିମାରୀ ହେଇଯାଇଛନ୍ତି। ଆଜି ଆମେ ଡକ୍ଟର ପାଖକୁ ଯିବା କଥା ଥିଲା, କିନ୍ତୁ ସେ ଡକ୍ଟର କହିଲେ ସନ୍ଧ୍ୟାବେଳୁ ଆସିବାକୁ, ତ ଆମେ ଯାଉନୁ, କାହିଁକି ନା ତଳକୁ ଗୋଟେ ଥର ଯିବାକୁ ଥିବ ବୋଇଲେ ନା, ଆଉ ସବୁ ଆସିଲା ପରେ ଗାଧେଇ ଯାଉଥିବେ, କପଡ଼ା ପତ୍ର ଧୁଆ ସଜଡ଼ା କରିବାକୁ ପଡୁଛି। ଦୁଇଟା ଡକ୍ଟର ପାଖକୁ ଯିବାକୁ ଥିଲା। ଗୋଟେ ଠାରୁ ଚେଷ୍ଟର ଏକ୍ସରେ କାଢ଼ା ହେଇଛି, ତ ସେ ରିପୋର୍ଟ ଆଣିକି ଦୁସରା ଡକ୍ଟର ପାଖକୁ ଯିବାକୁ ଥିଲା। ତ ଏକ୍ସରେ ଯୋଉଠୁ ଆଇବ ନା, ସିଏ ରାତି ସିଏ କହିଲେ ଯେ ରାତିକି ଆସ ମେଡ଼ିକାଲ। ତ ଯାଇକି କିଛି ଫାଇଦା ନାହିଁ ଡକ୍ଟର ପାଖକୁ, ସେଇଠୁ ରିପୋର୍ଟ ଆସିଲା ଇଏ ମେଡ଼ିସିନ ଦେବ। ତ ମମି ଡାଡି ସେଠି ଟିଭି ଦେଖୁଛନ୍ତି। ଆକ୍ଚୁଆଲି ସେ ବେଡରୁମ୍ରେ ବାପୁ ଆଉ ପ୍ରିୟଙ୍କା କାମ କରୁଛନ୍ତି ଅଫିସର, ଏଠି ଜାନ କାମ କରୁଛନ୍ତି। ଆପଣମାନଙ୍କୁ ଜଣା, ମୁଁ ଅଫିସରେ ତ କାମ କରୁନି, କାହିଁକିନା ଡକ୍ଟର ମନା କରିଦେଇଛେ 2-3 ମାସ ପର୍ଯ୍ୟନ୍ତ। ମୋର ଅଲରେଡ଼ି 3 ମାସ ହେଇଗଲାଣି। ହଁ, जो ମୋତେ ମୋର ଡିପ୍ରେସନ୍ ज़्यादा ହେଇଯାଉଛି, ତ ବ୍ରେନ୍କୁ ज़्यादा ଷ୍ଟ୍ରେସ୍ ନେବାକୁ ନାହିଁ, ତ କେଉଁ ବି କାମ କରିବ ନା ଷ୍ଟ୍ରେସ୍ ହେଉଛି। ତ ମୁଁ ସ୍କ୍ରିନ୍ ବଗେରା ज़्यादा ଦେଖୁନି, କାହିଁକି ନା ଦେଖିଥାନ୍ତି ନା ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ମୁଁ ଜଲ୍ଦି ବ୍ଲଗ୍ ପହଞ୍ଚି ପାରିଥାନ୍ତି। ବ୍ଲଗ୍ ପହଞ୍ଚେଇ ପାରୁନି। ଜାନ ସେପଟେ ବି ଗୋଟେ ଲ୍ୟାପଟପ୍ ଚାଲୁ କରି ବସିଛନ୍ତି, ଆଉ ଏପଟେ ତାଙ୍କ ଅଫିସର କାମ କରୁଛନ୍ତି। ତାଙ୍କୁ ଯେବେ ବି ଟାଇମ୍ର ବ୍ରେକ୍ ମିଳିବ, ତାଙ୍କେ ସେ ଲ୍ୟାପଟପ୍ରେ ଦେଖୁଛନ୍ତି। ଏବେ ଦେହ ଭଲ ନାହିଁ ନା, ମୁଁ ଯଦି ଦେଖିବି ବି ତାଙ୍କେ ଗାଳି କରୁଛନ୍ତି, ତ ମୁଁ ଦେଖୁନି। ଜାନ କହୁଛନ୍ତି ଟିକେ ଭଲ ହେଇଯାଉ, ଜ୍ୟାଦା ବି ଆଉଥରେ ଦେହ ଖରାପ ହେଲେ ବହୁତ ପ୍ରୋବ୍ଲେମ୍ ହେବ। ଆହୁରି ମାସେ ପର୍ଯ୍ୟନ୍ତ ମୁଁ କାମ କରିନି ଅଫିସର, ତାପରେ ମୁଁ ଅଫିସର କାମ କରି। ଥରେ ଭଲ ହେଇଗଲା ହେଲେ ନା ଫ୍ରେଣ୍ଡସ୍, ମନକୁ ଶାନ୍ତି ଲାଗୁଛି। ଏବେ ବହୁତ ଟେନସନ୍ ହେଉଛି ନା, 2-3 ମାସ ହେଲାଣି କଣ୍ଟିନ୍ୟୁ ମୋ ଦେହ ଭଲ ନାହିଁ, ତ ଏବେ କାମ କରୁନି। ଏବେ ଖାଲି ମମିର ହେଲ୍ପ କରୁଛି, ଘର ଦ୍ୱାର ଘରର କାମ କରିଦେଉଛି ମୋ ଟାଇମ୍ରେ। ଏବେ ପ୍ରିୟଙ୍କା କାମ କରୁଛି, ତାଙ୍କେ ସନ୍ଧ୍ୟାବେଳ ଟାଇମ୍ରେ ତାଙ୍କେ କାମ କରି ରୋଷେଇବାସ ସନ୍ଧ୍ୟାବେଳେ କଲେ ଡିନର ତାଙ୍କେ ପ୍ଲାନ୍ କରିବେ। ଆଉ ମୁଁ ଏବେ ଲଞ୍ଚର ଟାଇମ୍ କରିଦେଉଛି। ସମସ୍ତର ଅଫିସର ବ୍ରେକ୍ ହେଲେ ଏବେ ସବୁ ଖାଇବାକୁ ଯିବେ।
ऐसे भी ध्यान ज़्यादा जाता है, रेंट पे रहना, रेंट पे रहेगा तो कुछ खर्चा नहीं होता, सामान लेने नहीं होता है। तो ऐसे रहेगा और कुछ सामान
ବସିଛନ୍ତି ମମି। ଆଉ ମୁଁ ପୁରା ପସିନା ହେଇଯାଉଛି ଏଠି ନା। ବମ୍ବେରେ କ'ଣ ହେଉଛି ନା, ଜ୍ୟାଦା ଟେମ୍ପରେଚର ରହୁଛି, ମୋ ବାଳ ହେରିକା ପୁରା ପସିନା ପସିନା, ଶୁଖୁନି କିଛି। फ्रेंड्स, ଗରମ ବହୁତ କରୁଛି ଏଠି, ଜ୍ୟାଦା ଗରମ କରୁଛି ନା ଜାନ?
हाँ।
हाय, आज क्या बनाया जानू?
करेला।
करेला, वेरी बैड। जानू କରେଲା ପସନ୍ଦ ନାହିଁ ଫ୍ରେଣ୍ଡସ୍, ତାଙ୍କୁ କେବେ ବି ହେଲେ କଲରା ପସନ୍ଦ ନାହିଁ। କିନ୍ତୁ ଆଜି ମୁଁ ଗୋଟା କଲରା, ଷ୍ଟଫିଂ କଲରା କରିଛି, ଷ୍ଟଫିଂ।
स्टफिंग हो कैसा भी हो, करेला तो करेला है।
ତାଙ୍କୁ ପିତା ପସନ୍ଦ ନାହିଁ। ଏବେ ମୁଁ ଲଞ୍ଚ ବାଢ଼ି ଦଉଛି, ଆଉ ମୁଁ ଦୁଇଟାରେ କଲରା ଭଜା ବସେଇଛି। ଫ୍ରେଣ୍ଡସ୍, ये देखिए, ମସ୍ତ ହେଇଛି ନା? ତ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟା ଷ୍ଟଫିଂ। ନାଇଁ, ମୁଁ ଆଇରେ ମସଲା ପକେଇଛି ନା, ଲାଷ୍ଟକୁ ରହିଲେ ଭଲ ଲାଗୁଛି ନା, କୋଟିଂ ବି ମସଲା ଟିକେ କରିବେ। ତ ତିନିଟା ଦେଇ ଖାଇ ତିନିଟା। ଫ୍ରେଣ୍ଡସ୍, ଇଏ ହେଉଛି ଆଜିର ଗୋଟା ଭେଣ୍ଡି ଆଉ ଇଏ। ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଦିନର ବ୍ଲଗ୍। ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୋ ଲାଇଫ୍ର ଟିକେ ଟିକେ ଜିନିଷ ଆପଣମାନଙ୍କୁ ସେୟାର କରିଛି। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ବିଲକୁଲ ନା ଭୁଲିବେ, କାହିଁକିନା ଆପଣଙ୍କ କମେଣ୍ଟସ୍ ପଢ଼ିଲେ ମୋତେ ବହୁତ ଭଲ ଲାଗୁଛି ଆଉ ମୋତେ ସବୁବେଳେ ଆପଣଙ୍କ କମେଣ୍ଟସ୍ ଯୋଗୁଁ ମୋଟିଭେଟ୍ ମିଳୁଛି। ମୋତେ ଲାଗୁଛି ମୁଁ ଆଉ କିଛି ନୂଆ ଜିନିଷ ଆଣି ଆପଣଙ୍କ ପାଖକୁ ସବୁ ଜିନିଷ ସେୟାର କରିବି ମୋ ଲାଇଫ୍ର। ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ମୋତେ ସମସ୍ତେ ଏତେ ଭଲ ପାଇବା ଦେଉଛନ୍ତି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଏଇଠୁ ଫିନିଶ୍ କରୁଛି। ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ ଆଉ ଗୋଟେ ନୂଆ ଦିନର ଆରମ୍ଭ ସାଙ୍ଗରେ। Bye, love you.